ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ କୋକୋନଟ୍ ଫ୍ରାଏଡ୍ ରାଇସ୍ ବା ନଡିଆ ଭାତ ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଲଙ୍ଗ ଗ୍ରେନ୍ ରାଇସ୍। ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳ କି ବାସୁମତୀ ରାଇସ୍କୁ ୟୁଜ୍ କରିପାରିବେ। ଚାଉଳକୁ 70ରୁ 80% ସିଝେଇବେ। ଆଉ ଏଇଟା ସିଝେଇଲା ପରେ 3 କପ୍ ଚାଉଳକୁ ପ୍ରଥମେ 15ରୁ 20 ମିନିଟ୍ ପାଣିରେ ଭିଜେଇ ନେବେ। ତାପରେ ପାଣି ଭଲ ଭାବରେ ଫୁଟିଲା ପରେ ଚାଉଳକୁ ପକେଇବେ। ତା ଦ୍ୱାରା ଭାତ ପୁରା ଗୋଟା ଗୋଟା ଆଉ ଛାଡ଼ି ଛାଡ଼ି ହେଇକି ହେବ। ଫାଳେ ନଡ଼ିଆର କୋରା ବା 2 କପ୍ ନଡିଆ କୋରା, 10ରୁ 12ଟି କାଜୁ, କାଜୁକୁ ଏମିତି ଫାଳ କରିକି କାଟି ନେଇଛି। ଅଳ୍ପ କିଛି ନଡ଼ିଆ, ନଡ଼ିଆକୁ ଏମିତି ପତଲା ପତଲା କରିକି କାଟି ନେଇଛି ଗାର୍ନିସ୍ କରିବା ପାଇଁ। ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଅଧା ଚାମଚ ଚଣା ଡାଲି, ଗୋଟେ ଚାମଚ ଗ୍ରେଟେଡ୍ ଅଦା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ତେଲ। ମୁଁ ଏଠି ରିଫାଇନ୍ ତେଲକୁ ୟୁଜ୍ କରୁଛି। ଆପଣ ଚାହିଁଲେ ନଡ଼ିଆ ତେଲ ନହେଲେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ହାଲକା ଗରମ ହେବା ପାଇଁ ଦେବା। ତେଲ ଏଠି ହାଲକା ଗରମ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା କାଜୁକୁ ଦେଇଦେବା। କାଜୁକୁ ମିଡ଼ିୟମ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଏଠି ଭାଜି ହେଇକି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଆଉ ଗୋଟେ ଚାମଚ ତେଲ ପକାଇଦେବା। ତେଲକୁ ଆଉ ଟିକେ ଗରମ ହେବା ପାଇଁ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ କରି ନେବା ଆଉ ରଖିଥିବା ସୋରିଷକୁ ଦେଇଦେବା, ଜିରାକୁ ଦେଇଦେବା, ଚଣା ଡାଲିକୁ ଦେଇଦେବା। ଟିକେ ଟାଇମ୍ ୟାକୁ ଭାଜି ନେବା। ଏବେ ଏଥିରେ ତେଜପତ୍ରକୁ ଦେଇଦେବା, ଶୁଖିଲା ଲଙ୍କା। ମୁଁ ଏଠି ଗୋଟା ଶୁଖିଲା ଲଙ୍କାକୁ ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ଛିଣ୍ଡେଇକି ମଧ୍ୟ ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ବଦଳରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଯାକ ମଧ୍ୟ ୟୁଜ୍ କରିପାରିବେ। ତ ୟାକୁ ଏମିତି ଟିକେ ଟାଇମ୍ ଭାଜି ନେବା। ଏବେ ଏଥିରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଟିକେ ଟାଇମ୍ ଭାଜି ନେବା। ଏବେ ଏଥିରେ ଗ୍ରେଟ୍ କରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରଖିକି ଭାଜି ନେବା। ନଡ଼ିଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଏଥିରେ ସିଝେଇକି ରଖିଥିବା ଭାତକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ନଡ଼ିଆ ଆଉ ଭାତକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। କାଜୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆପଣ ଚାହିଁଲେ ଲୋ ମିଡ଼ିୟମ ମଧ୍ୟ ରଖିପାରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ ୟାକୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଭଲ ଭାବରେ ଫ୍ରାଏ କରିନେବା। ତ ୟାକୁ ଏମିତି ଚଲେଇ ଚାଲିଥିବେ। 3ରୁ 4 ମିନିଟ୍ ଭାଜିଲା ପରେ ଭାତ ଏଠି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା କୋକୋନଟ୍ ରାଇସ୍ ବା ନଡିଆ ଭାତ। ଯେହେତୁ ଏଇଟା ଗୋଟେ ଅଥେଣ୍ଟିକ୍ ଆଇଟମ୍, ତ ଅଥେଣ୍ଟିକ୍ ଲୁକ୍ ଦେବା ପାଇଁ ମୁଁ ଏହାକୁ ଗୋଟେ ମାଟି ପାତ୍ରରେ ସର୍ଭ କରିଛି। ଏବେ ଏହାକୁ ଗାର୍ନିସ୍ କରିନେବା। ଗାର୍ନିସ୍ କରିବା ପାଇଁ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ୟାକୁ ଆପଣ ଚାହିଁଲେ ଯେକୌଣସି ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ତ ଏଇ ରେସିପିକୁ ଆପଣ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।